ମୋର ଆଉ ଗୋଟେ ଡ୍ରେସ୍, ଏଇଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଏ କପଡ଼ା ମୋ ବାପା ଅର୍ଡ଼ର କରିଦେଇଥିଲେ ଏଇଟା ମୋ ଲାଗି। ଆଉ ଆପଣମାନେ ଦେଖିପାରୁଥିବେ ଡ୍ରେସ୍ଟା ଡିଜାଇନ୍ ଭଲ ଲାଗୁଛି। ଏ ଡ୍ରେସ୍ଟା ମୁଁ ଆପଣମାନଙ୍କ ଲାଗି ଯେଉଁ ଅନ୍ଧାରୀ ପାଟ ବାଲା ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆମ ହୀରାକୁଦରେ ଯେଉଁ ଅଛି, ତ ସେଇଥିରେ ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି। ଆପଣମାନେ ଚାହିଁଲେ ଦେଖି ବି ପାରିବେ। ତ ଏଇଟା ଦେଖନ୍ତୁ ଏଇ ଡ୍ରେସ୍। ଏଇଟା ମାନେ ମୁଁ କପଡ଼ା କିଣିଥିଲି, ୟାର ପ୍ୟାଣ୍ଟ ବି ଅଛି ଆଉ ୟାର ଓଢ଼ଣୀ ବି ଅଛି। ମାନେ ବହୁତ ଭଲ ଲାଗେ। ଏଇଥିରେ ବହୁତ କଲର୍ ଆଭେଲେବୁଲ୍ ଅଛି ଆଉ ବହୁତ କମ୍ ପ୍ରାଇସ୍। ଏଇଟା ମୋତେ 300 କେତେ ଗୋଟେ ପଡ଼ିଥିଲା ସମଥିଙ୍ଗ। ତ ଆପଣମାନେ ଦେଖନ୍ତୁ ଏଇଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ୟାର ଓଢ଼ଣୀଟା ବି ଦେଖେଇ ଦେଉଛି। ୟାର ଓଢ଼ଣୀରେ ପ୍ଲେନ୍ ବର୍ଡ଼ରର କାମ ହେଇଛି, ଯେଉଁ ଆମ ରିବନ୍ ଫିତା ଯେଉଁ କୁହନ୍ତିନି କି, ସେଇ ଟାଇପ୍ର ବର୍ଡ଼ର ଦିଆହେଇଛି ୟାର, ଆଉ ପୁରା ପ୍ଲେନ୍। ଆଉ ୟାର ପେଣ୍ଟଟା ଦେଖନ୍ତୁ, ଏଇ ସେଇ ସେମ୍ ଡିଜାଇନ୍, ମାନେ ପୁରା ଗୋଟେ କଲର୍ରେ ଡ୍ରେସ୍ଟା ଆପଣମାନଙ୍କୁ ଆଭେଲେବଲ୍ ହେବ। ଯେଉଁମାନେ ଗୋଟେ କଲର୍ ବାଲା ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରନ୍ତି, ଏମିତି କପଡ଼ା ମଗେଇକି ସିଲେଇ ପାରିବେ। ଆଉ ମୋତେ ଡ୍ରେସ୍ ସବୁ ସିମ୍ପଲ୍ ସିମ୍ପଲ୍, ମୋର କୌଣସିଥିରେ ହ୍ୟାଣ୍ଡ କଟିଂ ନାହିଁ, ମାନେ ସାଇଡ଼୍ ଆଡ଼ୁ ବେଶୀ ଡିଜାଇନ୍ ଫିଜାଇନ୍ ନାହିଁ। ମୋତେ ସବୁବେଳେ ସିମ୍ପଲ୍ ଡ୍ରେସ୍ ପିନ୍ଧିବାକୁ ହିଁ ଭଲ ଲାଗେ। ଆଉ ଏଇଟା ଯେଉଁ ମୁଁ ଗୋଟେ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ ଏଇଟା, ଏଇ ଡ୍ରେସ୍ଟା ବି ମୁଁ ଅନଲାଇନ୍ରେ ହିଁ ଅର୍ଡ଼ର କରିଥିଲି। ଆପଣମାନେ ଏଇ ଡ୍ରେସ୍ ଦେଖନ୍ତୁ, ୟାର ବହୁତ ଭଲ ଏଇଠି ଡିଜାଇନ୍ ହେଇଛି ଆଉ ହାତରେ ବି ଡିଜାଇନ୍ ଅଛି। ଆଉ ୟାର ଖାଲି ଗୋଟେ ଓଢ଼ଣୀ ଦେଇଥିଲା, ତା ଓଢ଼ଣୀଟା ହେଉଛି ଏଇଟା, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ରେୟନ୍ର ଫେବ୍ରିକ୍, ଲେକିନ୍ ଏଇ ଡ୍ରେସ୍ରେ ଆକ୍ଚୁଆଲି ଗୋଟେ ଖାଲି ମାନେ ଏଇ ଡ୍ରେସ୍ଟା ଏମିତି ଯେ ଆପଣମାନେ କୁଆଡ଼େ ଖାଲି ଯିବେ, ପିନ୍ଧିକି ଆସିକି ରଖିଦେବେ, ନହେଲେ ଏଇଟା ଯେତେବେଳେ ଧୁଆଯାଏ ୟାର ସବୁ ଡିଜାଇନ୍ ଯାକ ମାନେ ସବୁ ଧୋଇ ହେଇଯାଏ। ଆଉ ଏ ଯେଉଁ ଗୋଲ୍ଡେନ୍ କଲର୍ ଆପଣମାନଙ୍କୁ ଗ୍ଲେଜ୍ ଦେଖାଯାଉଛି ନା, ଏଇଟା ଯଦି ବେଶୀ ଥର ଧୋଇଦେଲେ ୟା ଗ୍ଲେଜ୍ଟା ଆଉ ରହେନି। ସେଥିଲାଗି ୟାର ଓଢ଼ଣୀଟା ହେଉଛି ଏଇଟା ଏଇ ଡ୍ରେସ୍ର। ଦେଖନ୍ତୁ, ଏଇଥିରେ ଖାଲି ଟିକେ ମ୍ୟାଚଅପ୍ ମାନେ ଟିକେ ହେଲାନି ରେଡ଼୍ କଲର୍ରେ, ଏଇଠି ଗୋଲ୍ଡେନ୍ କଲର୍ ଦେଇଛି। ଏଠି ଗୋଲ୍ଡେନ୍ ସହିତ ଯଦି ରେଡ଼୍ରେ ଦେଇଥାନ୍ତା ଆଉ ବେଶୀ ଭଲ ଲାଗିଥାନ୍ତା। ତ ଆପଣମାନେ ଦେଖିପାରୁଥିବେ ଏ ଡ୍ରେସ୍ ଏତିକି ହିଁ ହାତ ଥିଲା ଆଉ ପୁରା ଲଙ୍ଗରେ ବି ଏମିତି କାମ ହେଇଛି ପୁରା। ଆଉ ନେକ୍ସଟ ଡ୍ରେସ୍ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଥକି ଗଲିଣି, କେତେଟା ଡ୍ରେସ୍ ଅଛି ମୋ ପାଖରେ। ଆଉ ମୋ ମାଉସୀ ମୋ ଡ୍ରେସ୍ ଲାଗି ମୋତେ ସବୁବେଳେ ଗାଳି କରନ୍ତି। ଯେତେବେଳେ ହେଲେ ମୁଁ କୁଆଡ଼େ ଯଦି ଯିବାର ଥିବ ବେଲେ ମୁଁ କ'ଣ କରେ ନା, ମୋ ପାଖରେ ଡ୍ରେସ୍ ନାହିଁ, ମୋ ଲାଗି କେହି କିଛି କିଣି ଦେଉନ ବୋଲି ସବୁବେଳେ କହେ। ତ ସେଥିଲାଗି ସେମାନେ ମୋତେ ସବୁବେଳେ ଗାଳି କରନ୍ତି। ତ ଆପଣମାନେ ଏଇଟା ଦେଖିବେ। ଆଉ ଗୋଟେ ନେକ୍ସଟ ଡ୍ରେସ୍ ମୋର, ଏଇଟା ମୁଁ ଆଣିଥିଲି, ଏଇଟା ମୁଁ ସିଟି ଲାଇଫ୍ରୁ ଆଣିଥିଲି, ଆମ ସମ୍ବଲପୁରରେ ଯେଉଁ ସିଟି ଲାଇଫ୍ ଅଛି। ଏଇଟା ହେଉଛି ପୁରାପୁରି ୱେଡ଼ିଂ ଷ୍ଟାଇଲ୍ର ଡ୍ରେସ୍, ଦେଖନ୍ତୁ। ଏହାର ମଝିରେ ଗୋଟେ ଆଉ ଗୋଟେ ଅଛି, ମାନେ ପୁରା ଲଙ୍ଗର ଲେହେଙ୍ଗାର ଯେମିତି ଥାଏ ନା, ସେମିତି ପୁରା ଅଛି। ୟା ଭିତରେ ଆପଣମାନେ ପିନ୍ଧିବେ, ତାପରେ ଉପରେ ଏମିତି ରହିବ। ତ ୟାର ଯେଉଁ ତଳଟା ଯେଉଁଟା ଆପଣ ଦେଖିଲେ ଉପରଟା, ତାର ତଳେ ଏମିତି ଦେଇଛି। ଏଇଟା ମୋର 9 କ୍ଲାସ୍ର ଡ୍ରେସ୍, ହେଲେ ଏଇ ଡ୍ରେସ୍ ମୋତେ ଆଉ ହେଉନି। ଏଟାକୁ ମୁଁ ବେଶୀ ଥର ବି ପିନ୍ଧିନି, ଖାଲି ସରସ୍ୱତୀ ପୂଜାରେ ପିନ୍ଧିଛି, ଆଉ ଗୋଟେ କେଉଁଠି ଗୋଟେ ବୁଲି ଯାଇଥିଲୁ ବୋଲେ ପିନ୍ଧିଛି, ଆଉ ନହେଲେ ଏଇ ଡ୍ରେସ୍ ମୁଁ ଟୋଟାଲି ପିନ୍ଧି ପାରିନି। ହଁ, ଏଇଟା ହେଉଛି ମୋତେ, ଏଇଟା ପୁରା ଠିକ୍ ହେଉଛି, ହେଲେ ତା ଉପରଟାର ଯେଉଁଟା ସେଇଟା ମୋତେ ପୁରା ଫିଟିଂ ହେଇଯାଉଛି, ବୋଲେ ଏତେ ଫିଟିଂ ପିନ୍ଧିବାକୁ ପସନ୍ଦ ଲାଗେନି। ଆଉ ଯେମିତିକି ମୋତେ ଟିକେ ଢିଲା ଢିଲା ଥିଲେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ ଆଉ ଭଲ ଲାଗେ। ତ ଆପଣମାନେ ଦେଖୁଥିବେ ଏଇଟା ପୁରା ଏତେ ମୋଟା, ଏଇଟା ଯେଉଁ ବନାରସୀର ଯେଉଁ କପଡ଼ା ଯେଉଁ କୁହନ୍ତି ସେଇ ଟାଇପ୍ର ଏକା, ଏଇଟା ଗ୍ଲେଜ୍ କରେ ଆଉ ବହୁତ ଭଲ ବି ଲାଗେ। ତ ଆପଣମାନଙ୍କ ଆଉ ଦେଖିଦେଉଛି ଜଲ୍ଦି ଜଲ୍ଦି, ଟାଇମ୍ ବି ବହୁତ ହେଇଗଲାଣି, ମୁଁ ଆପଣମାନଙ୍କୁ ବହୁତ ଟାଇମ୍ ହେଲାଣି କହୁଛି, ମୁଁ ବି ଥକିଗଲିଣି। ତ ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଏଇ ଡ୍ରେସ୍ଟା ମୋର ଟିକେ ବେଶୀ ପିନ୍ଧି ସାରିଲିଣି ମୁଁ, ସେଥିଲାଗି ୟାର ଗ୍ଲେଜ୍ ଦେଖନ୍ତୁ ଆପଣମାନେ କେତେ କମିଯାଇଛି। ଏଇ ଡ୍ରେସ୍ର ଗ୍ଲେଜ୍ ଦେଖନ୍ତୁ, ୟାର ଗ୍ଲେଜ୍ ଦେଖନ୍ତୁ। ଏମିତି ବେଶୀ ଥର ପିନ୍ଧିଲେ ବା ବେଶୀ ଥର ୟୁଜ୍ କରିକି ଧୁଆ ଧୁଇ କରିଦେଲେ ତ ୟାର ଟିକେ ଗ୍ଲେଜ୍ କମିଯାଏ, ଲେକିନ୍ ଡ୍ରେସ୍ ପିନ୍ଧିବାକୁ ଭାରି ଭଲ ଲାଗେ। ଏଇଟା ରେୟନ୍ ଫେବ୍ରିକ୍ର, ତ ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ୟାର ଡିଜାଇନ୍ ଆପଣ ଦେଖିପାରୁଥିବେ। ତ ୟାର ସହିତ ଗୋଟେ ଓଢ଼ଣୀ ବି ଦେଇଛି, ଓଢ଼ଣୀଟା ହେଉଛି ଏମିତି ଡିଜାଇନ୍ ବାଲା। ଏଇଟା ତ ସମସ୍ତେ ପିନ୍ଧୁଛନ୍ତି ପ୍ରାୟ, ଯେତେବେଳେ ନୂଆ ନୂଆ ବାହାରିଥିଲା ମୁଁ ଆଣିଥିଲି। ଆଉ ଗୋଟେ ଡ୍ରେସ୍ ଅଛି, ଏଇଟା ମୋତେ ମୋ ବାପା ଜନ୍ମଦିନରେ ଦେଇ ମାନେ ଆଣିଦେଇଥିଲେ। ଏଇଟା ବି ଅନଲାଇନ୍ର। ୟା ଉପରେ ଗୋଟେ ଜ୍ୟାକେଟ୍ ଥିଲା, ବାକି ମୁଁ ଜ୍ୟାକେଟ୍ଟା କେଉଁଠି ରଖିଦେଇଛି, ମୋତେ ମିଳୁନି।
ଦେଖନ୍ତୁ, ଏଇଠି ତିନିଟା ଥିଲା, ଗୋଟେ ଭାଙ୍ଗିଗଲା ମୋର। ୟାର ହାତରେ ବି ଏମିତି ଅଛି। ମାନେ ମୁଁ ଏଇ ଟାଇପ୍ର କପଡ଼ାର ଟୋଟାଲ୍ ତିନିଟା, ଏକ ମୁଁ ଯେଉଁଟା ପିନ୍ଧିଛି ଗୋଟେ, ଏଇଟା ଗୋଟେ, ଆଉ ଏଇ ଗ୍ରୀନ୍ର ଗୋଟେ, ଏଇଟା ଏମିତି ଅଛି। ଆଉ କେତେଟା ଡ୍ରେସ୍ ଅଛି, ଏଇଟା ମୁଁ ବେଶୀ ୟୁଜ୍ କରିନି, ମାନେ ଭୁଲ ଯାଏ ବେଳେବେଳେ। ବହୁତ ସାରା ଡ୍ରେସ୍ ଅଛି ଆଲମାରିରେ ବୋଲି ମୁଁ ଭୁଲ ଯାଏ, ଯେଉଁଥିଲାଗି ମୁଁ ଗାଳି ଖାଏ। ମାନେ ଯେଉଁଠି ଯିବାର ଥିବ, ମୁଁ କହିବି ମୋ ଲାଗି କେହି କିଛି ଆଣି ଦେଉନ, ମୋତେ ଲାଗି ଡ୍ରେସ୍ କିଣି ଦେଉନ ବେଲେ ସେଥିଲାଗି ବୋଲି ଏଇଟା ଟିକେ ମାନେ ମୋର ବହୁତ ଡ୍ରେସ୍ ଅଛି, ଏଇଟା ଭୁଲିଯାଏ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମେସୋରୁ ମୁଁ ଅର୍ଡ଼ର କରିଥିଲି ଏଇ ଡ୍ରେସ୍ଟା। ଏଇଟା ଏମିତି ଘରେ ପିନ୍ଧିବା ଲାଗି ମୋତେ ଠିକ୍ ଲାଗିଲା, ଆଉ ଏମିତି କୁଆଡ଼େ ଯିବା ଆସିବା ଲାଗି ଭଲ ଲାଗେ। କାରଣ ଏଇଠି ଯେଉଁ ଏଇ ଡୋରିଟା ଦେଇଛି, ମାନେ ଯିଏ ଯାହାର ସାଇଜ୍ ଫିଟିଂରେ ଆଣିବେ ତାଙ୍କ ଲାଗି ଡ୍ରେସ୍ଟା ଭାରି ଭଲ ଲାଗିବ। କିନ୍ତୁ ଯଦି ଆପଣମାନେ ନିଜ ସାଇଜ୍ ଯଦି ନ ଆଣିବେ ବୋଲେ ଢିଲ ଢାଲ ଟିକେ ଅଜୀବ ଦେଖାଯାଉଛି। ତ ମୁଁ ଏଇଟାକୁ ଘରେ ହିଁ ୟୁଜ୍ କରିଦେଉଛି, କରେନି, ରଖିଦେଇଛି, ଆଉ ଏଟାକୁ କରିଦେବି ଘରେ ୟୁଜ୍। ଏଇ ଖରା ଦିନରେ ପିନ୍ଧିବା ଲାଗି ବହୁତ ସ୍ମୁଥ୍ କପଡ଼ା, ତ ଆପଣମାନେ ଏଇଟା ଘରେ ବି ୟୁଜ୍ କରିପାରିବେ। ଆଉ ଏଇଟା ଗୋଟେ ମୋର କୁର୍ତ୍ତୀ, ଖାଲି ଏଇଟା ସିମ୍ପଲ୍ କୁର୍ତ୍ତୀ। ଏମିତିଟା ଦୁଇଟା ଆଣିଥିଲି, ଗୋଟେ ଅଲଗା ଅଲଗା ଡିଫରେଣ୍ଟ କଲର୍। ତ ଆପଣମାନେ ଦେଖିବା ଜାଣିପାରୁଥିବେ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମୋର କେଉଁ ଡ୍ରେସ୍ ଆପଣମାନଙ୍କୁ ଭଲ ଲାଗିଲା। ଆଉ ଏଇଟା ମୋ ମାଉସୀ ପଠେଇ ଦେଇଛନ୍ତି, ମୁଁ ଟିକେ ଦେଖେଇ ଦିଏ ଆପଣମାନଙ୍କୁ। ଏଇଟା ହେଉଛି ଷ୍ଟଲ୍ଟା, ଦେଖନ୍ତୁ, ବହୁତ ବଢ଼ିଆ କାମ ହେଇଛି। ମାନେ କୁଆଡ଼େ ଗଲା ଆସିଲା ବେଳକୁ ଏମିତି ଉପରେ ପକେଇ ଦେଇକି ଗଲେ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ତ ଏଇଟା ମୋ ମାଉସୀ ମୋତେ ଦେଇଥିଲେ। ଏବେ ରିସେଣ୍ଟଲି ମୋ ମାମୁଁ ଘର ଯାଇଥିଲେ ପୁରୀ, ତ ତାଙ୍କ ହାତରେ ଏଇଟା ପଠେଇ ଦେଇଥିଲେ। ମୋ ମାଉସୀ ଭୁବନେଶ୍ୱରରେ ରହନ୍ତି। ତ ଆପଣମାନେ ଯେତେବେଳେ ସେ ଆଇବେ, ମୁଁ ତାଙ୍କ ସହିତ ବ୍ଲଗ୍ କରିବି, ଆପଣମାନେ ତାଙ୍କୁ ବି ଭେଟିଦେବେ। ମୋ ମାଆକୁ ତ ଦେଖିଛନ୍ତି, ବାପାକୁ ବି ଦେଖିଛନ୍ତି, ଭାଇକୁ ବି ଦେଖିଛନ୍ତି, ମୋ ମାଉସୀକୁ ଟିକେ ଦେଖିଦେବେ। ଆଉ ମାମୁଁ ଘରକୁ, ମାମୁଁ ଘର ମୋର ହୀରାକୁଦରେ ହିଁ, ତ ମାମୁଁ ଘରକୁ ଯାଏ, ଲେକିନ୍ ମୁଁ ସେଠି ଭିଡ଼ିଓ କରିନଥିଲି। ଏଥର ଗଲେ ଆପଣମାନଙ୍କ ଲାଗି ନିହାତି ମୋ ମାମୁଁ ଘରର ଭିଡ଼ିଓ ବି ଆଣିବି। ତ ଏଇଟା ହେଉଛି, ଆହୁରି ବହୁତ ସାରା ଡ୍ରେସ୍ ଅଛି ଯେଉଁଟାକି ମୁଁ ସେୟାର କରିପାରିଲିନି, ଆଉ ଟାଇମ୍ ବି ବହୁତ ଲଙ୍ଗ୍ ହେଇଗଲା। ତ ମୋତେ ଯେତେବେଳେ ଟାଇମ୍ ହେବ ନେକ୍ସଟ ଟାଇମ୍, ମୁଁ ଆପଣମାନଙ୍କ ସହିତ ଆହୁରି ବି ବ୍ଲଗ୍, ମାନେ ଆହୁରି ବି dress collection, sari collection, fancy sari collection, cotton sari collection ସବୁକିଛି ଆପଣମାନଙ୍କୁ ଦେଖେଇବି, ଆମ ଘରେ କ'ଣ କ'ଣ ସବୁ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଭଲ ଲାଗୁଛି ନା? ତ ଆପଣମାନଙ୍କୁ କ'ଣ କ'ଣ ସବୁ ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଆଜି ପାଇଁ ରହୁଛି, ବାଏ ବାଏ, ନମସ୍କାର।